ନିଜକୁ ମୌଲାନା କହି ଲୋକଙ୍କ ଘରେ କଳାକନା ବୁଲାଉଥିବା କଟକର ଠକ 420 କୈଫ ଖାନ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଗୁପ୍ତଧନ ଦେବାକୁ କହି ମହିଳାଙ୍କୁ 62 ଲକ୍ଷ ଚୂନ ଆରୋପ ପରେ ସାମ୍ନାକୁ ଆସିଲା ଆଉ ଦୁଇ ସଙ୍ଗୀନ ମାମଲା। ଇଏ ଭଦ୍ରକ ବଧୁଝରଗଡ଼ାର ଶେଖ ଜହରୁଲ ଇସଲାମ। ଘରୋଇ ସମସ୍ୟାର ସମାଧାନ ପାଇଁ ଜହରୁଲ କାହାର ସହାୟତା ଖୋଜୁଥିବା ବେଳେ ତାଙ୍କ ସମ୍ପର୍କରେ ଆସିଥିଲା କୈଫ। ଘରେ ପୂଜାପାଠ କଲେ ସମସ୍ୟାର ସମାଧାନ ହେବ କହି ତାଙ୍କଠୁ ପ୍ରଥମେ 50,000 ଟଙ୍କା ନେଇଥିଲା କୈଫ। ପୂଜାପାଠ ଭିତରେ ଜହରୁଲଙ୍କ ବାଡ଼ିରେ ମାଟି ତଳେ ଏକ ସୁନା ଇଟା ଥିବାର ଗପ ଶୁଣାଇଥିଲା। ଜହରୁଲ ଏଥିରେ ଭଳି ଯାଇ ବାଡ଼ି ଖୋଳିବାକୁ ଅନୁମତି ଦେଇଥିଲେ। ପରେ କୈଫ ରାତି ଅଧରେ ଖୋଳାଖୋଳି କରି ଉଦ୍ଧାର କରିଥିଲା ଏକ ନକଲି ସୁନା ଇଟା। ସୁନାର ଇଟାର ଦାମ କୋଟିଏ ଟଙ୍କା ହେବ କହି ଏହାକୁ ଶୋଧନ ପାଇଁ ଜହରୁଲଙ୍କ ଠାରୁ 5 ଲକ୍ଷ ଟଙ୍କା ଦାବି କରିଥିଲା। 2 ମାସ ପରେ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଆଜି ଯାଏଁ ଟଙ୍କା ଫେରାଇ ନଥିବା ବେଳେ କାଲି ଗଣମାଧ୍ୟମରୁ ଖବର ପାଇ ଆଜି ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି ଜହରୁଲ।
ମୋତେ ବିଶ୍ୱାସ ହେଲା। ହେଲା ପରେ ମୁଁ ତାକୁ ନେଇକି ଗଲି। ନେଇଗଲା ପରେ ସେ ରାତି ସନ୍ଧ୍ୟାବେଳେ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ସେଇଠୁ ସବୁ ତାର ପୂଜା ପାଠ ସବୁ ଆରମ୍ଭ କଲା। କଲା ପରେ ରାତି 12ଟା ବେଳେ ସେଇଠୁ ଆମ ଘର ପଛପଟକୁ ଗଲା। ଯାଇକି କହିଲା ତୁମର ୟା ତଳେ ଗୋଟେ ଅଛି, ମାଟି ତଳେ ଗୋଟେ ସୁନା ଇଟାଟେ ଅଛି, ସେଇଥିପାଇଁ ତୁମର ଏ ଘରେ ସବୁ ଅସୁବିଧା ହେଉଛି। ତା ୟାକୁ ଯଦି ତୁମେ ନ କାଢ଼ିବ ତାହେଲେ ତୁମେ ଏ ଘରେ ରହିପାରିବନି।
କୈଫର ମାୟାଜାଲରେ ଫସିଥିବା କଟକ କନ୍ଦରପୁର ଅଞ୍ଚଳର ଆଉ ଜଣେ ମହିଳା ଏ ଭଣ୍ଡ ମୌଲାନା ବିରୋଧରେ ମଙ୍ଗଳବାଗ ଥାନାରେ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଏତଲା ଦେଇଛନ୍ତି। ତେବେ ତାଙ୍କୁ ଠକିବାକୁ ଭିନ୍ନ ତରିକା ଆପଣାଇଥିଲା କୈଫ। ମହିଳା ଜଣକ ଚାକିରି ହରାଇ ଦୁଶ୍ଚିନ୍ତାରେ ଥିବାରୁ ତାଙ୍କୁ ପ୍ରଥମେ ଚାକିରିର ମିଛ ଆଶ୍ୱାସନା ଦେଇଥିଲା। ପରେ ତାଙ୍କୁ ହୀରା ବ୍ୟବସାୟ କରି ମୋଟା ଅଙ୍କର ଟଙ୍କା ରୋଜଗାରର ଅଫର ଦେଇଥିଲା କୈଫ। ମହିଳା ଜଣକ ଏଥିରେ ଭଳିବାରୁ ତାଙ୍କଠୁ ପର୍ଯ୍ୟାୟକ୍ରମେ ନେଇଥିଲା 15 ଲକ୍ଷ ଟଙ୍କା। ତେବେ ଧାର୍ଯ୍ୟ ସମୟ ଭିତରେ ଟଙ୍କା କିମ୍ବା ଲାଭ ନ ଦେବାରୁ ମୂଳଧନ ଫେରି ଚାହିଁଥିଲେ ମହିଳା। ହେଲେ ମହିଳାଙ୍କୁ ଆଜିକାଲି କହି ବର୍ଷ ବର୍ଷ ଧରି ଦୌଡ଼ାଉଥିଲା ମୌଲାନା 420।
ସେ ଚାକିରି ଚାଲି ଯାଇଥିଲା 2 ବର୍ଷ, ସେଥିପାଇଁ ଚାକିରି ବ୍ୟବସ୍ଥାରେ କଥାବାର୍ତ୍ତା ହେଇଥିଲା।
କ'ଣ କହିଲେ? ମୁଁ ଚାକିରି କରେଇଦେବି।
ଚାକିରି ତୁମର ହେବ, କିନ୍ତୁ ଲେଟ୍ରେ ହେବ। କିନ୍ତୁ ତାପରେ ସେ କହିଲେ କିଛି ଦିନ ପରେ ବିଜନେସ୍ କରିବା ପାଇଁ କହିଲେ କି ତୁମେ ଚାକିରି ପଡ଼ିଯାଇଛି ଡାଇମଣ୍ଡ ବିଜନେସ୍ ପାଇଁ, କି ଡାଇମଣ୍ଡ ବିଜନେସ୍ କରିବେ, ସେଥିରେ ଭଲ ପ୍ରଫିଟ୍, ତୁମେ କାହିଁକି କାହା ପାଖରେ ଚାକିରି କରିବ? ମୋ ସିଷ୍ଟର କହିଲେ ଡାଇମଣ୍ଡ ବିଜନେସ୍ ମୁଁ କରୁଛି ଆଉ ତୁମେ ସେଥିରେ ମିଶିକି କରିବ।
ମିଶିକି କରିବ। କେତେ ଟଙ୍କା ଦେଇଛ?
ସେ 15 ଲକ୍ଷ ଭଳି।
ଏପଟେ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର, ପୂଜାପାଠ ଜରିଆରେ ଲୋକଙ୍କ ସମସ୍ୟାର ସମାଧାନ କରିବାର ମିଛ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଲୁଟ୍ କରୁଥିବା ନେଇ କୈଫ ବିରୋଧରେ ଏକାଧିକ ଅଭିଯୋଗ ପରେ ପୋଲିସ ସ୍କାନରକୁ ଆସିଛି ତା କଳା ସାମ୍ରାଜ୍ୟ। କାଲି ତା ନିକଟରୁ ଦୁଇଟି ଦାମୀ କାର୍, ବୁଲେଟ୍, ମୋବାଇଲ ଓ ଘଣ୍ଟା ସୋରୁମ୍ ବ୍ୟବସାୟର ହିସାବ ପାଇବା ପରେ ଆଜି ତାର 11ଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସୂଚନା ପାଇ ସେସବୁକୁ ଫ୍ରିଜ୍ କରିବାକୁ ପଦକ୍ଷେପ ନେଇଛି ପୋଲିସ। ତା ସହ ତାର ସେୟାର ବଜାରରେ 16 ଲକ୍ଷ ଟଙ୍କା ନିବେଶ ସମ୍ପର୍କରେ ବି ସୂଚନା ପାଇଛି। ଖାଲି ସେତିକି ନୁହେଁ, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ସହ ଦେଶର ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଥିବା କଥା ପୋଲିସ ଜାଣିବାକୁ ପାଇଛି। ତେଣୁ କୈଫକୁ ରିମାଣ୍ଡରେ ଆଣି ଅଧିକ ଜେରା ଯୋଜନା କରୁଛି କମିଶନର ପୋଲିସ।
ଫାଇନାନ୍ସିଆଲ ଯାହା ତାର ଅଛି, ତାର ମେଜର ଇନଭେଷ୍ଟମେଣ୍ଟ ଗାଡ଼ି ଘୋଡ଼ା ଏଗୁଡ଼ା ସବୁ ସେ କିଣି ପକେଇଛି। ସବୁ ଯାକ ମାନେ କଷ୍ଟଲି ଗାଡ଼ି, ଭର୍ନା ଆଉ ବ୍ରିଜା, ବୁଲେଟ୍ ଆଉ ଗାଡ଼ି କିଣିଛି। ତାର ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିଛି, ଯେଉଁଟାକି ଆମର ମଧ୍ୟ କାଲି ସେଇଟା ହସ୍ତଗତ ହେଇଛି। 11ଟା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ତାର ଡିପୋଜିଟ୍ ଅଛି, ଯେଉଁଗୁଡ଼ାକୁ ଆମେ ମଧ୍ୟ ତାର ଫ୍ରିଜ୍ ପାଇଁ ଲେଖିଛୁ।
ଆମର ଏଭିଡେନ୍ସ ବି ଅଛି ଯେ ସେ ପଇସା ନେବାର ଏଭିଡେନ୍ସ। ତେଣୁକରି ଆମେ ପୁଣି ଥରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଏଇ କେସ୍ରେ ମଧ୍ୟ ତାକୁ ରିମାଣ୍ଡରେ ଆମେ ଆପ୍ଲାଏ କରିବୁ ଏବଂ ରିମାଣ୍ଡରେ ଅଣା ବି ଯିବ ପୋଲିସ ରିମାଣ୍ଡରେ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।